ହେଇପାରିବ, ତମକୁ ମିଳିବ, ତମ ଉଠା ହବ, ଆଉଟ୍ କରି ପଳେଇବ। କାହିଁକି ଆପ୍ଲିକେସନ ପକଉଥିଲ? ଆମେ ତ ସବୁବେଳେ ଚାହୁଁଛୁ ଯେ ଭୁବନେଶ୍ୱର କିଛି ଅକେଜନ ଥାଉ ନଥାଉ, ଭୁବନେଶ୍ୱର ସୁନ୍ଦର ରହୁ। ସମସ୍ତଙ୍କ ସହର ଇଏ। ଇଏ ସହରକୁ ଯେଉଁମାନେ ଆସୁଛନ୍ତି, ଗୋଟେ ଭଲ ମନୋଭାବ ନେଇକି ଯାଆନ୍ତୁ, ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। ଆଉ ତା ସହିତ ଲୋକମାନେ ମଧ୍ୟ ଗୋଟେ ସ୍ୱଚ୍ଛତା ଭିତରେ ରହିଲେ ତାଙ୍କର ବି ସେମାନେ ହେଲ୍ଦି ରହିବେ ଆଉ ତାଙ୍କ ମନ ମଧ୍ୟ ଭଲ ରହିବ। କିନ୍ତୁ ଏବେ ତ ଗୋଟେ ଅକେଜନ ଅଛି, ଯେମିତି ହକି ୱାର୍ଲଡ କପ୍ ହଉଥିଲା, ଆମେ ସବୁ ସଜେଇ ଦେଇଥିଲୁ ସହରକୁ। ଠିକ୍ ସେମିତି ଆମର ଗୋଟେ ସୌଭାଗ୍ୟ ଯେ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ସେଲିବ୍ରେଟ୍ କରାଯାଉଛି। ଆଉ ପାଖାପାଖି 5,500ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ଆସିବେ ବିଭିନ୍ନ ରାଜ୍ୟର, ଯେଉଁମାନେ ସବୁ ବାହାରେ ରହିଛନ୍ତି। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଯେ ଭୁବନେଶ୍ୱର କ'ଣ, ଭୁବନେଶ୍ୱର ଲୋକମାନଙ୍କ କେମିତି ଆତିଥ୍ୟ ଦିଅନ୍ତି, ଭୁବନେଶ୍ୱରର କଲଚର କ'ଣ, ଓଡ଼ିଶାର କଲଚର କ'ଣ, ଏସବୁ ଜିନିଷ ସେ ଜାଣିବାକୁ ସୁଯୋଗ ପାଇବେ। ତେଣୁ ଆମେ ତାଙ୍କୁ ଗୋଟେ ଏମିତି ଆଟମୋସ୍ଫିୟର ଦେବାକୁ ଚାହୁଁଛୁ ଯୋଉଥିରେ ଯେମିତି ଅତିଥି ଘରକୁ ଆସିଲେ ଆମେ ଘରଟିକି ସଜାନ୍ତି, ସୁନ୍ଦର ରଖନ୍ତି, ସେମିତି ଏ ସହରକୁ ସୁନ୍ଦର ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ବିଭିନ୍ନ ଜାଗାରୁ ଯେଉଁ ସବୁ ଉଠା ଦୋକାନୀ, ଯେଉଁ 55ଟି ରୋଡ ରହିଛି, ମେନ୍ ମେନ୍ ରୋଡ, ତା ଦେହରେ ଏଇ ଯେଉଁମାନେ ସବୁ ଜବରଦଖଲକାରୀ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରାହେଉଛି। ସେମାନଙ୍କର ବି ପେଟ ପାଟଣା କଥା, ତାଙ୍କୁ ବି ଆମେ କୋଉଠି ଛାଡ଼ି ଦଉନୁ, ତାଙ୍କୁ ନେଇକି ଅଲଗା ଜାଗାରେ ରିହାବିଲିଟେଟ୍ କରୁଛୁ। ଆଉ ତା ସହିତ ସହର ସୁନ୍ଦର ଦେଖନ୍ତୁ କିଭଳି ଭାବରେ ଆମେ ଯେଉଁ ପେଣ୍ଟିଂ କରିବା ସହିତ ଗଛ ଲଗେଇବା ଏବଂ ଯେଉଁ ରୋଡର ସାଇଡ୍ ଗୁଡ଼ାକ ସବୁ କ୍ଲିନ୍ କରୁଛୁ। ତ ସେଇ ଇଏରେ ଆଜି ଆମେ ଏଇଠି ମାସ୍ କ୍ଲିନିଂ ମଧ୍ୟ ଆରମ୍ଭ କରୁଛୁ। ପ୍ରତ୍ୟେକ ୱାର୍ଡରେ ମାସ୍ କ୍ଲିନିଂ ଆଜିଠାରୁ ଆରମ୍ଭ ହେବ, ନର୍ମାଲ କ୍ଲିନିଂ ସହିତ। ସେଥିରେ ଆଜି 25 ନମ୍ବର, 15 ନମ୍ବର, 27 ନମ୍ବରର ଏଇ ଯେଉଁ ରୋଡଟା ରହିଛି, ସବୁ ଗୁଡ଼ିକ କନେକ୍ଟ କରିଛି। ତ ଏଇ ରୋଡଟା ଆଜି ସଫା ହେଉଛି ଏକାମ୍ର କାନନ ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି, ଏକାମ୍ର କାନନକୁ ବହୁତ ଭିଜିଟର୍ସ ଆସିବେ। କାକ୍ଟସର ସେଠି ରହିଛି, ବିଭିନ୍ନ କାକ୍ଟସ ଦେଖିବାକୁ ଆସିବେ, ଫୁଲ ଫ୍ଲାୱାର ଶୋ ହବ, ସେଇଟା ବି ଦେଖିବାକୁ ଆସିବେ। ତେଣୁ ଆମେ ସାଇଡ୍ ବାଇ ସାଇଡ୍ ବହୁତ ପ୍ରୋଗ୍ରାମ ରଖିଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ସିଟି ଆକ୍ଟିଭେସନ ଆରମ୍ଭ ହେଇଯାଇଛି। ସ୍ଲମ୍ରୁ ନେଇକି RWA, ସ୍କୁଲରୁ ନେଇକି କଲେଜ, ଆମର ଯେତେ ମାର୍କେଟ ବିଲ୍ଡିଂ ରହିଛି ସବୁଗୁଡ଼ାକରେ ସବୁ ପ୍ରୋଗ୍ରାମ, ବିଭିନ୍ନ ପ୍ରୋଗ୍ରାମ ହେଉଛି। SHG କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ସେମାନଙ୍କୁ ସବୁ ଏନଗେଜ୍ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ସବୁବେଳେ ମହାପୁରୁଷମାନେ ଆମର ନମସ୍ୟ, ତାଙ୍କ ଚିତ୍ରକୁ କେହି ଡେଲିବରେଟଲି କରିନାହାନ୍ତି। ସେ ନେଇକି ମଧ୍ୟ ଆମେ ଯୋଉଠି ହେଇଥିଲା ଆଉ ଡିଲିଟ୍ କରାହେଇଛି, ଯୋଉ ସଂସ୍ଥା ଯିଏ କରିଥିଲା ସେ ଡିଲିଟ୍ କରିଦେଇଛନ୍ତି, କିନ୍ତୁ ସେ କରୁଛନ୍ତି, ସେଇ ଜାଗାରେ ନୁହଁ, ଅଲଗା ଜାଗାରେ ମଧ୍ୟ କରୁଛନ୍ତି। ଆମେ ସେ ଇନଷ୍ଟ୍ରକ୍ସନ ଦେଇସାରିଛୁ, କାରଣ ସେମାନେ ହେଉଛନ୍ତି ବରପୁତ୍ର, ସେମାନଙ୍କୁ ଆମେ ସବୁବେଳେ, ସେମାନେ ଆମର ନମସ୍ୟ। ତେଣୁ ତାଙ୍କୁ ସମ୍ମାନ ଦେବା ଆମର ଦାୟିତ୍ୱ ସମସ୍ତଙ୍କର। ତେଣୁ ତାଙ୍କୁ କୌଣସି ଅବମାନନା କରିବାର ନାହିଁ। ଆଉ ଭୁଲରେ ହେଇଛି, ଯୋଉଟା ହେଇଯାଇଛି ମଧ୍ୟ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ, କାରଣ କିଛି ଜାଗାରେ ଭଲ ଲାଗୁନି, କିଛି ପେଣ୍ଟିଂ ମଧ୍ୟ ହେଇଛି। ସେଇଟା ମଧ୍ୟ ଆମର କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ, ଆମର ଯୋଉ କମିଟି ଗଠନ ହେଇଛି କର୍ପୋରେଟର ଭାଇ ଭଉଣୀମାନଙ୍କୁ ନେଇକି, ସେମାନେ ମଧ୍ୟ ତାକୁ ଇଣ୍ଟରଫିୟର କରିଥିଲେ ଆଉ ସେଇ ନେଇକି ମଧ୍ୟ କରେକ୍ସନ ଆରମ୍ଭ ହେଇଗଲାଣି ହବ। ସିଆରପି ଛକରୁ ଏକାମ୍ର କାନନ ପର୍ଯ୍ୟନ୍ତ ଯେତିକ ଉଠା ଦୋକାନୀ ଅଛନ୍ତି, ଯୋଉମାନେ ରେଜିଷ୍ଟର୍ଡ, ଯୋଉମାନେ ଏଇଠି ରହିଛନ୍ତି ବୋଲି କନସର୍ନ କର୍ପୋରେଟର ମାନେ ଦେଇଛନ୍ତି ମତାମତ, ତାକୁ ଆଧାର କରିକି ଆମ ସର୍ଭେ ହେଇଥିଲା। ଆଉ ସର୍ଭେ ବିଭିନ୍ନ ସମୟରେ ମଧ୍ୟ ଭିଡିଓ ସୁଟିଂ ହେଇଥିଲା। କାଳେ ଦୋକାନଟି ବସିଥିବ, ଆଜି ଦେହ ଖରାପ ହେଇଥିବ, ନଥିବ, ତା ନାଁଟି ପଳେଇବ, ସେମିତି ନ କରି ଆମେ 7 ଦିନେ ଥରେ ଥରେ ନଖା ଭିଡିଓ ରେକର୍ଡିଂ କରିକି ଏଠି ଦେଖିଥିଲୁ କିଏ ମାନେ ବସିଛନ୍ତି। ସେଇ ରେକର୍ଡ ଅନୁସାରେ ଏବଂ ଆମର କର୍ପୋରେଟର ଭାଇ ଭଉଣୀଙ୍କ ମତାମତକୁ ନେଇକି ଆମେ ତା ଭିତରେ ସର୍ଭେ କରିଥିଲୁ। ଆଉ ସେଇ ସର୍ଭେ ଅନୁଯାୟୀ ଆମେ ସିଆରପି ଛକରେ ଯୋଉ ଭେଣ୍ଡିଂ ଜୋନ୍ ହେଇଛି, କ୍ୟାନୋପି ହେଇଛି, ଫଳ, ପରିବା, ମାଛ ପାଇଁ କ୍ୟାନୋପି, ଆଉ ଅଲଗା ଦୋକାନ ପାଇଁ ଆମେ ସେଠି ଷ୍ଟଲ୍ ମଧ୍ୟ କରିଛୁ। ତେଣୁ ସେଇଠି ସମସ୍ତଙ୍କୁ ଆଡଜଷ୍ଟ କରାଯିବ। କିନ୍ତୁ ଅଲଗା ଜାଗାରେ ତ ସେମିତି ଭେଣ୍ଡିଂ ଜୋନ୍ ହେଇନି। ତେଣୁ ଆମେ କିଛି କିଛି ଜାଗା ସିଲେକ୍ଟ କରୁଛୁ, ଯୋଉ ଜାଗାରେ ସେମାନଙ୍କୁ ଏବେ ଟେମ୍ପୋରାଲି ସମସ୍ତ ସୁବିଧା ଦେଇକି ବସେଇବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଇଁ ନେବରହୁଡ ମାର୍କେଟର ପରିକଳ୍ପନା କରୁଛୁ। ଲୋନ୍ ହବ ସେଇ ହେଡ୍ରେ ସେ OIDFରୁ, ଆଉ ସେମାନେ ମଧ୍ୟ ପେମେଣ୍ଟ କରିବେ ମାସକୁ ମାସ।
ପ୍ରବାସୀ ଭାରତୀୟ ସମ୍ମିଳନୀ ଏଟା ଏ କାର୍ଯ୍ୟକ୍ରମ ପ୍ରଥମେ ନୁହେଁ। ଏଇଭଳି ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମକୁ ଭୁବନେଶ୍ୱର ମହାନଗର ନିଗମ ଆଗରୁ ହୋଷ୍ଟ କରିଛି ଏବଂ ଗତ 2 ବର୍ଷର ଅନୁଭବ କହିବି ମୁଁ ଯେ ଆମେ ପ୍ରତି ୱାର୍ଡରେ, ପ୍ରତି ଜାଗାରେ ଯୋଉଗୁଡ଼ିକ ମେନ୍ ରୋଡ ଅଛି, ସବୁବେଳେ ଏସବୁ ଜାଗା ଗୁଡ଼ିକ କ୍ଲିନ୍ କରୁ ଏବଂ କଣ୍ଟିନ୍ୟୁଅସଲି ସେମାନଙ୍କୁ ତାଗିଦ ମଧ୍ୟ କରୁ ଯେ।
ଆମେ ବ୍ୟବସାୟ କରିବା ଏବଂ ତା ଆଖପାଖ ଯୋଉ ବ୍ୟବସାୟୀ ମାନେ ଆସୁଛନ୍ତି, ତାଙ୍କୁ ଗୋଟେ ପରିଷ୍କାର ପରିଚ୍ଛନ୍ନ ବାତାବରଣ ଦେବା ପାଇଁ ଭଲ ଜିନିଷ ବ୍ୟବହାର କରିବା। କାରଣ ଭୁବନେଶ୍ୱର ଭଳିଆ ଜାଗା, ଯୋଉଠି ହଜାର ହଜାର ଟୁରିଷ୍ଟ ଆସନ୍ତି, ସେ ଜାଗାରେ ବ୍ୟବସାୟ ହିସାବରେ ଦାୟିତ୍ୱ ସେମାନଙ୍କର ଅନେକ। ତେଣୁ ତାଗିଦ କରିବା ତ ନିଶ୍ଚୟ ପାଥେୟ। ସେମାନଙ୍କୁ ତାଗିଦ। ଦେଖନ୍ତୁ, ବହୁତ ଦିନ ହେଲାଣି ଆପଣ ଦେଖିବେ, ସିଆରପିଏଫ ସାଇଡ୍ରେ ଆମେ ଅନେକ ଗୁଡ଼ିଏ କିଓସ୍କ ଆବଣ୍ଟନ କରିସାରିଛୁ। ଆଉ କିଛି ଗୁଡ଼ିଏ କିଓସ୍କ ଅଛି ଯୋଉଟା ଆବଣ୍ଟିତ ହବ। ପିଣ୍ଡି ମଧ୍ୟ ରହିଛି, ଯୋଉମାନେ ଡେଲି ମାର୍କେଟ ଯୋଉଗୁଡ଼ିକ ବସୁଛନ୍ତି ଫଳ ବ୍ୟବସାୟୀ, ସେମାନେ ସେଠି।